ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ମରାତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣଜୟନ୍ତୀ ଏବଂ ବଡହିଂସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମାରୋହ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାର ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ଭଲ ପାଠ ପଢ଼ି କିଭଳି ଭଲ ମଣିଷ ହେବ, ବାପା ମାଙ୍କ ନାଁକୁ ଆଗକୁ ନେବ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ବିଦ୍ୟାଳୟ ଏବଂ ପିଲାଙ୍କ ପାଠପଢ଼ାରେ କିଭଳି ଆହୁରି ଉନ୍ନତି ଅଣାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବା ଭାଷଣରେ କହିଥିଲେ ସମାଧାନ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମାନସ ରଞ୍ଜନ ପୃଷ୍ଟି, ଗୋଷ୍ଠୀ ଶିକ୍ଷାଧିକାରୀ ବରପାଳ, ସେ ମଧ୍ୟ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଗୀତ ନାଚକୁ ସମସ୍ତେ ଉତ୍ସାହର ସହିତ ଉପଭୋଗ କରିଥିଲେ। ଶେଷରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ବରପାଲର ଆଜି ଦୁଇଟି ଅପର ପ୍ରାଇମେରୀ ସ୍କୁଲରେ ଆମେ ଯେଉଁ ଆଟେଣ୍ଡ କଲୁ, ଗୋଟେ ଗୋଲ୍ଡେନ୍ ଜୁବଲି ଆଉ ଏଇଠି ବାର୍ଷିକ ଉତ୍ସବ ଆଟେଣ୍ଡ କଲୁ। ଏଠି ମା ମାନଙ୍କର ବହୁତ ଭୂମିକା ଅଛି, ବହୁତ ଗାର୍ଡ଼ିଆନ୍ ମାନଙ୍କର ପାର୍ଟିସିପେଣ୍ଟ ଥିଲା ଏବଂ ଛାତ୍ରଛାତ୍ରୀଙ୍କ ଥିଲା। ବହୁତ ମାନେ ଉତ୍ସାହରେ ଥିଲେ, ଉତ୍ସାହ ଉଦ୍ଦୀପନାରେ ପୁରା ମାନେ ଗାଁଟା ଉତ୍ସବ ମୁଖରିତ ହେଉଛି। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବିଶେଷ କରି ମାନେ ହାଡ଼ିବନ୍ଧୁ ସାର୍ଙ୍କୁ, ଆମର ସରପଞ୍ଚ ମହୋଦୟଙ୍କୁ ତଥା ସମିତି ସଭ୍ୟ ତଥା ଆମର ଜିଲ୍ଲା ପରିଷଦ, ଆମର ବିଇଓ ସାର୍, ଆମର ସମସ୍ତ ଯେଉଁମାନେ ୟା ପଛତ ପଟରେ ରହିକି ଆଜି ଏ ବାର୍ଷିକ ଉତ୍ସବକୁ ସକ୍ସେସଫୁଲି କରେଇଛନ୍ତି, ତାଙ୍କୁ ପୁରା ଦିଲସେ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଖେଳ ପଡ଼ିଆଟା ଆକ୍ଚୁଆଲି ସ୍କୁଲ ପାଖରେ ହେଲେ ଖେଳ ପଡ଼ିଆଟା ଭଲ। ଯେହେତୁ ଆଙ୍କ ପାଖ ଜାଗାରେ ଖେଳ ପଡ଼ିଆ ଅଛି, ସରକାରୀ ଜାଗା ଅଛି ବୋଲି କହୁଛନ୍ତି, ଯେହେତୁ ଆଗରୁ ସେମାନେ କିଛି ପ୍ରପୋଜାଲ ନଥିଲା, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ସ୍କୁଲରେ ଖେଳ ପଡ଼ିଆ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁକରି ସରକାରୀ ଜାଗା ସେ ପାଖରେ ଯଦି ଅଛି, ଏଠି ଯଦି ଗ୍ରାମବାସୀ କହୁଛନ୍ତି ଏଠି ଗୋଟେ 7 ଏକରର ଗୋଟେ ସରକାରୀ ଜାଗା ଅଛି, ଆମେ ତହସିଲଦାର ମହୋଦୟ ସାଙ୍ଗରେ, ଜିଲ୍ଲାପାଳଙ୍କ ମହୋଦୟ ସାଙ୍ଗରେ ଆଲୋଚନା କରି ତାଙ୍କୁ ଖେଳ ପଡ଼ିଆ ଦେବା ପାଇଁ ଆମେ ତୟାର।
ଏହି କାର୍ଯ୍ୟକ୍ରମ ତ ଆମର ଗ୍ରାମବାସୀ ଏବଂ ଆମର ଅଭିଭାବକ ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀ, ସୁଦୂରରୁ ଛୋଟିଆ ଅତିଥି, ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ଶିକ୍ଷକ ସମାଜ ଦ୍ୱାରା ପରିଚାଳିତ ହୋଇଛି।
ହୃଷିକେଶ ପ୍ରଧାନ, ବଡହିଂସର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ସ୍କୁଲରେ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ ସବୁ?
ଆଜି ଆମ ବଡହିଂସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଲା। ଏ ଯେଉଁ ବାର୍ଷିକ ଉତ୍ସବରେ ଆମ ଉତ୍ସବରେ ଆମର ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ବ୍ଲକର ଆମର ବିଇଓ, ଟୋଟାଲ ଆମ ବ୍ଲକର ଯେଉଁ ଶିକ୍ଷା ବିଭାଗ ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଆମ ଅଞ୍ଚଳର ଯେଉଁଟାକି ଆମ ଗଣ୍ଡିବେଡ଼ ଅଞ୍ଚଳର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଆମ ପଞ୍ଚାୟତର ଯିଏ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ, ଯୁବକ ସଂଘ, ମାଆମାନଙ୍କର ମିଶନ ଶକ୍ତିର ହେଲେ ଆମର CRP, MBK, ଆଶା, ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତଙ୍କୁ ଉତ୍ତରୀ ଆଉ ଶୀତବସ୍ତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଆଉ ସ୍କୁଲର ଉନ୍ନତି ପାଇଁ ମଧ୍ୟ ବି ବିଧାୟକ ମହୋଦୟ ମଧ୍ୟ ବି ଆମକୁ ପ୍ରତିଶ୍ରୁତି ଦେଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯେଉଁଟାକି ଏ ଉତ୍ସବ ଏ ଅଞ୍ଚଳର ବହୁତ ବହୁତ ସୁନ୍ଦର ଭାବରେ ଏ ଉତ୍ସବ ବାର୍ଷିକ ଉତ୍ସବ ପାଳନ ହେଇଥିଲା। ଶିକ୍ଷକ ଅଭାବ ତାଙ୍କୁ ପୂରଣ କରିବା ପାଇଁ ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଲେ। ଆଉ ସ୍କୁଲର ଯେଉଁ ବିଲ୍ଡିଂ କିଛି ବାକି ରହିଛି, ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଧାୟକ ମଧ୍ୟ ଆମର ପ୍ରତିଶ୍ରୁତି ଦେଲେ ଯେ କାର୍ଯ୍ୟ ତୁରନ୍ତ ଭାବରେ ତାକୁ ପୂରଣ କରାଯିବ ବୋଲି।